ସତ ମାନିଗଲେ ଅର୍ବାଜ୍। ମୁମ୍ବାଇ ପୋଲିସ ନିକଟରେ ମାନିଲେ ସେ ସଟ୍ଟାବାଜି କରିଛନ୍ତି। ବୁକି ସୋନୁ ଜଲାଲ ସହ ସମ୍ପର୍କ ଥିଲା। ଦୀର୍ଘ 3 ଘଣ୍ଟାର ପଚରାଉଚରାରେ ଅର୍ବାଜଙ୍କ ଠାରୁ କ୍ରିକେଟରେ ସଟ୍ଟାବାଜି ନେଇ ଅନେକ ଗୁମର ଖୋଲିଛି କ୍ରାଇମବ୍ରାଞ୍ଚ ଟିମ୍। ଆଇପିଏଲ୍ ବେଟିଂରେ ଅର୍ବାଜଙ୍କ ସମ୍ପୃକ୍ତି ପଦାକୁ ଆସିବା ପରେ ଅନ୍ୟ ବଲିଉଡ କଳାକାରଙ୍କ ସମ୍ପୃକ୍ତି ନେଇ ଛାନଭିନ ଆରମ୍ଭ କରିଛି ମୁମ୍ବାଇ ପୋଲିସ।
ସତ ମାନିଲେ ଅର୍ବାଜ୍ ଖାଁ, ସଟ୍ଟାବାଜି କରିଛନ୍ତି, ଲଗାଇଥିଲେ ମୋଟା ଅଙ୍କର ଟଙ୍କା। କେବଳ ଆଇପିଏଲ୍ ନୁହଁ, ଟେଷ୍ଟ ମ୍ୟାଚ୍ରେ ବି କରିଛନ୍ତି ବେଟିଂ। ଆଇପିଏଲ୍ରେ ସଟ୍ଟାବାଜି ନେଇ ପଚରାଉଚରା ବେଳେ ବଲିଉଡ୍ ନିର୍ମାତା ତଥା ଅଭିନେତା ଅର୍ବାଜ୍ ଖାଁଙ୍କଠାରୁ ଏଭଳି ଗୁମର ଖୋଲିଛି ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ହୋଇଥିବା ନୋଟିସ୍ ଅନୁସାରେ ମୁମ୍ବାଇର ଥାନେ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ ଅର୍ବାଜ୍। ସାଥିରେ ଥିଲେ ସଲମାନଙ୍କ ବଡିଗାର୍ଡ ସେରା। ପୋଲିସ ନିକଟରେ ପହଞ୍ଚିବା ପରେ ପରେ କ୍ରାଇମବ୍ରାଞ୍ଚ ଅଫିସର ଆରମ୍ଭ କରିଥିଲେ ପଚରାଉଚରା। ତେବେ ସବୁ ପ୍ରଶ୍ନର ଉତ୍ତର ଦେଉ ଦେଉ ସଟ୍ଟାବାଜିରେ ତାଙ୍କର ସମ୍ପୃକ୍ତି ନେଇ ପକ୍କା ସୂଚନା ବି ଦେଇଛନ୍ତି। ସେ ସ୍ୱୀକାର କରିଛନ୍ତି, ଆଇପିଏଲ୍ରେ ସଟ୍ଟାବାଜିରେ ସେ ଅର୍ଥ ଲଗେଇଥିଲେ। ଅନ୍ତର୍ଜାତୀୟ ବୁକି ସୋନୁ ଜଲାନ ସହିତ ସମ୍ପର୍କ ଓ କଥାବାର୍ତ୍ତା କରିଥିଲେ। ଏମିତି ଦୀର୍ଘ 3 ଘଣ୍ଟା ଧରି ଜେରା କରିଥିଲା ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ସେଲ୍।
मेरा स्टेटमेंट रिकॉर्ड हो चुका है। जो भी पुलिस को मुझसे पूछना था इस ऑनगोइंग इन्वेस्टिगेशन में उन्होंने मुझसे पूछा, उसका मैंने उसका जवाब दिया। And I will cooperate with them and I will continue to cooperate with them.
କ'ଣ ଆପଣ ସୋନୁ ଜଲାନ ସହ ସଟ୍ଟା ଲଗେଇଥିଲେ? ସୋନୁକୁ ଆପଣ କେମିତି ଜାଣିଲେ? କ'ଣ ଏଇ କଥା ପରିବାରକୁ ଜଣାଥିଲା? ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ସଟ୍ଟା ଲଗେଇଛ? କ'ଣ ଜଲାନ ତୁମକୁ ଫୋନରେ ଧମକ ଦେଇଥିଲା? କ୍ରାଇମବ୍ରାଞ୍ଚର ଏହି 5ଟି ପ୍ରଶ୍ନର ଉତ୍ତର ଦେଇ ଆଇପିଏଲ୍ରେ ସଟ୍ଟାବାଜି ନେଇ ଫସିଛନ୍ତି ଅର୍ବାଜ୍। କେବଳ ସେତିକି ନୁହଁ, ଗତ 4ରୁ 5 ବର୍ଷ ଧରି ସେହି ସଟ୍ଟାବାଜିରେ ସମ୍ପୃକ୍ତ ଥିବା ଜେରା ବେଳେ କହିଛନ୍ତି। କେବଳ ଆଇପିଏଲ୍ ନୁହଁ, ଟେଷ୍ଟ ମ୍ୟାଚ୍ରେ ବି ସେ ସଟ୍ଟାବାଜି କରୁଥିଲେ। ତେବେ କେବଳ ଅର୍ବାଜ୍ ନା ଅନ୍ୟ କେଉଁ ବଲିଉଡ୍ କଳାକାର ଏହି ସଟ୍ଟାବାଜିରେ ସାମିଲ ଅଛନ୍ତି, ତାହାର ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପୋଲିସର ସମସ୍ତ ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି ଅର୍ବାଜ୍। ସେପଟେ ବୁକି ସୋନୁ ଜଲାନଠାରୁ ଏକ ଡାଏରୀ ମିଳିଛି, ଯେଉଁଥିରୁ ଅନେକ ପ୍ରମୁଖ ବ୍ୟକ୍ତିତ୍ୱଙ୍କ ନାଁ ମିଳିଛି। ଏସବୁକୁ ନେଇ ଏବେ ଖୋଳତାଡ଼ ଜାରି ରଖିଛି Mumbai crime branch. Bureau report, MBC news.